ଜଙ୍ଗଲ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଜଙ୍ଗଲରେ ବର୍ତ୍ତମାନ ମରୁଛନ୍ତି ଜଙ୍ଗଲି ଜନ୍ତୁ। ପ୍ରକୃତି ପ୍ରେମୀ ଓ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣଙ୍କ ମନରେ ଅସନ୍ତୋଷ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳି ଜଙ୍ଗଲି ଜନ୍ତୁ ମୃତ୍ୟୁକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଗୋଟେ ଦିଗରେ ଦେଖିବାକୁ ଗଲେ ଜଙ୍ଗଲ ଜମିକୁ ନଷ୍ଟ କରି ଗଞ୍ଜେଇ ବଣରେ ପରିଣତ କରିସାରିଲେଣି ଗଞ୍ଜେଇ ମାଫିଆ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଜଙ୍ଗଲ ଜମି ସଫା କଲେ, ଗଞ୍ଜେଇ ମାଫିଆ ସେତେବେଳେ କେଉଁଠି ଥିଲେ? ନେଡ଼ିଗୁଡ଼ କହୁଣୀକୁ ବାହାରିଗଲା ପରେ ଏବେ କିଛି ସ୍ଥାନରେ ଗଞ୍ଜେଇ କାଟି ବାହା ବାହା ନେଉଛନ୍ତି ବନ ବିଭାଗ। ଆଉ ଗୋଟେ ପଟେ କେତେବେଳେ ହାତୀ ମୃତ୍ୟୁ ହେଉଛି ତ କେତେବେଳେ ଭାଲୁ ମୃତ୍ୟୁ ହେଉଛି ଜଙ୍ଗଲ ଭିତରେ। ହେଲେ ଜଙ୍ଗଲ ବିଭାଗ ପାଖରେ ଏ ନେଇ କୌଣସି ଖବର ନାହିଁ। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ସକାଳୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଫରେଷ୍ଟ ରେଞ୍ଜ ଗୁଣ୍ଡୁଲିଆ ସେକ୍ସନ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତର ଶୁଣ୍ଢିପଦର ଗ୍ରାମ ନିକଟ ପାଲଝିର ଜଙ୍ଗଲ ଗୁରୁବୁଡ଼ା ପର୍ବତରେ ଏକ ଭାଲୁର ମୃତଦେହ ଦେଖି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତ ଭାଲୁର ମୃତଦେହକୁ ଉଦ୍ଧାର କରିଥିଲା। ଭାଲୁର ମୃତ୍ୟୁକୁ ନେଇ ବନ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଭାଲୁଟି କେମିତି ମଲା ଓ କାହିଁକି ମଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ମନମୁଣ୍ଡା ପ୍ରାଣୀ ଚିକିତ୍ସକ ଉକ୍ତ ମୃତ ଭାଲୁର ଶବ ବ୍ୟବଚ୍ଛେଦ କରିଥିବା ଜଣାପଡ଼ିଛି। ତେବେ ବନ ବିଭାଗର ଅପାରଗତା ଯୋଗୁଁ ଏପରି ଘଟଣା ବାରମ୍ବାର ଘଟୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବୌଦ୍ଧରୁ ଅବୁ ଖାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।